ଷଷ୍ଠ ପରାଜୟ ହୋଇଛି ଚେନ୍ନାଇ ସୁପର କିଙ୍ଗ। କାଲିର ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗ ଭର୍ସେସ୍ ପଞ୍ଜାବ ଥିଲାବେଳେ ଟସ୍ ୱିନ୍ କରି ଚେନ୍ନାଇ ସୁପର କିଙ୍ଗ ଫିଲ୍ଡିଂ ପାଇଁ ନିଷ୍ପତ୍ତି ନେଇଥିଲା। ଫାଷ୍ଟ ଇନିଂସରେ ପଞ୍ଜାବର ଓପନର ବ୍ୟାଟ୍ସମ୍ୟାନ୍ ଶିଖର ଧାୱନ 59 ବଲ୍ରେ 88 ରନ୍ର ପାରି ଖେଳିଥିଲେ ଏବଂ ଟିମ୍ର ସ୍କୋର 20 ଓଭରରେ 187 ରନ୍ କରିଥିଲା। ସେକେଣ୍ଡ ଇନିଂସରେ ଚେନ୍ନାଇ ସୁପର କିଙ୍ଗ 188 ରନ୍କୁ ଟାର୍ଗେଟ୍ କରି ଖେଳୁଥିଲା ବେଳେ ପ୍ରଥମରୁ ତିନୋଟି ୱିକେଟ୍ ପଡ଼ିଯାଇଥିଲା ଏବଂ ଋତୁରାଜ ଏବଂ ଅମ୍ବତି ରାୟୁଡୁ ଟିମ୍ର ସ୍କୋରକୁ ଆଗକୁ ବଢ଼ାଇ ନେଇଥିଲେ। ଅମ୍ବତି ରାୟୁଡୁ 39ଟି ବଲ୍ରେ 78 ରନ୍ କରି ବଡ଼ ସ୍କୋର ଦେଇଥିଲେ ଚେନ୍ନାଇ ସୁପର କିଙ୍ଗକୁ। କିନ୍ତୁ 21 ବଲ୍ରେ 44 ରନ୍ ଥିଲାବେଳେ ଜାଡେଜାଙ୍କର ଧୀମା ବ୍ୟାଟିଂ ପାଇଁ ହାରିଯାଇଥିଲା ଚେନ୍ନାଇ ସୁପର କିଙ୍ଗ। ଚେନ୍ନାଇ ସୁପର କିଙ୍ଗ କ୍ୱାଲିଫାଇରେ ପ୍ରବେଶ କରିବାକୁ ହେଲେ ଚେନ୍ନାଇ ସୁପର କିଙ୍ଗକୁ ଛଅଟି ମ୍ୟାଚ୍ରେ ଛଅଟି ଯାକ ମ୍ୟାଚ୍ ଜିତିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆଗକୁ ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା କି ଆମେ ଆଗକୁ ଏଇଭଳି ନୂଆ ନୂଆ ଅପଡ଼େଟ୍ ଆଣିବାକୁ ଚେଷ୍ଟା କରିବୁ। ରହୁଛୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ।